ବୈଜ୍ଞାନିକ ଦେଲେ ସତର୍କ ସୂଚନା। ମାଡ଼ି ଆସୁଛି ପୁଣି ଏକ ଭୟଙ୍କର ଭାଇରସ, ଚିନ୍ତାରେ ବୈଜ୍ଞାନିକ। ଏବେ ଏବେ ସୂଚନା ଆସୁଛି କି ପୁଣି ଏକ ଭୟଙ୍କର ଭାଇରସ ମାଡ଼ି ଆସୁଛି। ଏମିତି ଭାଇରସ ପୂର୍ବରୁ କେହି କେବେ ଦେଖିନଥିଲେ। ସବୁଆଡ଼େ କାୟା ବିସ୍ତାର କରିଦେଇଛି ଏହି ନୂଆ ଭାଇରସ। ଆର୍କଟିକରୁ ଆରମ୍ଭ କରି ଆଟଲାଣ୍ଟିକ ମହାସାଗର ପର୍ଯ୍ୟନ୍ତ ସବୁଠି ମାଡ଼ି ଯାଇଛି ଏହି ଭାଇରସର ନୂଆ ରୂପ। ଏହି ଭାଇରସର ନାଁ ମାଇରସ୍ ଭାଇରସ। ମାଇରସ୍ ଏକ ଲାଟିନ୍ ଶବ୍ଦ, ଯାହାର ଅର୍ଥ ଆଶ୍ଚର୍ଯ୍ୟ ବା ବିଚିତ୍ର। ଏକ ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି, ମାଇରସ୍ ଭାଇରସ ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି। ଫଳରେ ପାଣିରେ ଥିବା ଅତି କ୍ଷୁଦ୍ର ଜଳଜୀବଙ୍କ ପ୍ରତି ବିପଦ ରହିଛି। ତେବେ ଏହି ଭାଇରସ ଦ୍ୱାରା କ'ଣ କ୍ଷତି ହେବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏହି ପ୍ରାଣଘାତୀ ମାଇରସ୍ ଭାଇରସ ଡିପ୍ଲୋଡିଏନ୍‌ବେୟାର ଏକ ଅଂଶ। ହାର୍ପିସ୍ ଭାଇରସର ମଧ୍ୟ ଏହି ଗ୍ରୁପର ଏକ ଅଂଶ ଅଟେ। ଏହା ମଣିଷ ଏବଂ ପଶୁ ଉଭୟଙ୍କୁ ସଂକ୍ରମିତ କରିଥାଏ। ଏକ ରିପୋର୍ଟରୁ କୁହାଯାଇଛି କି ହାର୍ପିସ୍ ଭାଇରସ ଏବଂ ମାଇରସ୍ ଭାଇରସରେ ବଂଶଗତ ସାମଞ୍ଜସ୍ୟ ରହିଛି। ଏହା ବ୍ୟତୀତ ଜଏଣ୍ଟ ଭାଇରସର ଜେନେଟିକ୍ କ୍ୟାରେକ୍ଟର ମଧ୍ୟ ଏହି ଭାଇରସରେ ଦେଖିବାକୁ ମିଳିଥାଏ। ଏହି ନୂଆ ଭାଇରସ ସମ୍ପର୍କରେ ଏକ ଷ୍ଟଡି ନେଚର ଜର୍ନାଲରେ ପ୍ରକାଶିତ ହୋଇଛି। ଏଥିରେ କୁହାଯାଇଛି, ବୈରେଡିୟନ ଏବିରିଆର ଏବଂ ଡବ୍ଲ୍ୟୁଡିଏନବିଆର ମିଶ୍ରଣର ଏକ ହାଇବ୍ରିଡ୍ ଭାଇରସ ହେଉଛି ମାଇରସ୍ ଭାଇରସ। ସିଏନ୍ଆର୍ଏସ୍ର ଜଣେ ବୈଜ୍ଞାନିକ କହିବା ଅନୁଯାୟୀ, ମାଇରସ୍ ଭାଇରସ ଏକ ଅଲଗା ପ୍ରକାର ଭାଇରସ। ଏଥିରେ ଏକଥା ବି କୁହାଯାଇଛି, ଏହି ନୂଆ ଏବଂ ଆଶ୍ଚର୍ଯ୍ୟଜନକ ଭାଇରସ ସମ୍ପର୍କରେ ବୈଜ୍ଞାନିକମାନେ ବିଶେଷ କିଛି ତଥ୍ୟ ପାଇନାହାନ୍ତି। ଏହା ବିଷୟରେ ଜାଣିବା ପାଇଁ ବୈଜ୍ଞାନିକମାନେ ଏକ ଏକ୍ସପେଡ଼ିସନ ଡାଟା ବ୍ୟବହାର କରିଛନ୍ତି। ଯାହା ସୂଚନା ଆସୁଛି କି 2009ରୁ 2013 ପର୍ଯ୍ୟନ୍ତ ଅନେକ ସମୁଦ୍ରରୁ ପାଣି ନମୁନା ସଂଗ୍ରହ କରାହେଇଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହା ଏକ ଡବଲ ଷ୍ଟ୍ରାଣ୍ଡେଡ୍ ଡିଏନ୍ଏ ଭାଇରସ। ଏହା ସମୁଦ୍ରରେ ଆଲୋକ ପଡ଼ୁଥିବା ଅଞ୍ଚଳରେ ଏହି ଭାଇରସ ଦେଖିବାକୁ ମିଳିଥାଏ। ସମୁଦ୍ର ଲହରୀରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଇଥାଏ। ଏହି ଭାଇରସ ଯୋଗୁଁ ଭବିଷ୍ୟତରେ ସମୁଦ୍ର ଜଳରେ ଥିବା କାର୍ବନ ଏବଂ ପୋଷକ ତତ୍ତ୍ୱ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ତେବେ ଯାହା ସୂଚନା ଆସୁଛି କି ଏହି ଭାଇରସ, ଏହା ସାହାଯ୍ୟରେ ହାର୍ପିସ୍ ଭାଇରସର ଉତ୍ପତ୍ତି ସମ୍ବନ୍ଧରେ ମଧ୍ୟ ସୂଚନା ମିଳିପାରିବ। ତେଣୁ ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି କି କରୋନା ଭାଇରସ ଠାରୁ ଏହା ଆହୁରି ଭୟଙ୍କର ରୂପରେ ମାଡ଼ି ଆସୁଛି। ତେଣୁ ଆଗାମୀ ଦିନରେ ଏହାକୁ ନେଇ ବୈଜ୍ଞାନିକମାନେ ସତର୍କ ସୂଚନା ମଧ୍ୟ ଶୁଣାଇଛନ୍ତି। ଏହି ନୂଆ ମାଇରସ୍ ଭାଇରସର ଉତ୍ପତ୍ତି ସ୍ଥଳ ହେଉଛି ଆର୍କଟିକରୁ ଆରମ୍ଭ କରି ଆଟଲାଣ୍ଟିକ ମହାସାଗର ପର୍ଯ୍ୟନ୍ତ ଏହି ଭାଇରସ ଏକ ନୂତନ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି। ମାଇରସର ଲାଟିନ୍ ଶବ୍ଦ, ଯାହାର ଅର୍ଥ ଆଶ୍ଚର୍ଯ୍ୟ ବା ବିଚିତ୍ର। ଏକ ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ଜଣାଇ ଦେଇଛନ୍ତି କି ମାଇରସ୍ ଭାଇରସ ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି। ଫଳରେ ପାଣିରେ ଥିବା ଅତି କ୍ଷୁଦ୍ର ଜଳଜୀବଙ୍କ ପ୍ରତି ବିପଦ ମଧ୍ୟ ରହିଛି। ତେବେ ଏହି ଭାଇରସର ଦ୍ୱାରା କ'ଣ କ୍ଷତି ହେବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ବୈଜ୍ଞାନିକମାନେ ଏକ ଅନୁସନ୍ଧାନ କରି ସୂଚନା ଦେଇଛନ୍ତି। ଏହି ମାଇରସ୍ ଭାଇରସ ଏକ ପ୍ରାଣଘାତୀ ଭାଇରସ ହୋଇଥିବା ସୂଚନା ମଧ୍ୟ ମିଳିଛି। ଏହି ଭାଇରସ ହାର୍ପିସ୍ ଭାଇରସର ମଧ୍ୟ ଏକ ଅଂଶ। ଏହା ମଣିଷ ଏବଂ ପଶୁ ଉଭୟଙ୍କୁ ସଂକ୍ରମିତ କରିଥାଏ। କୁହାଯାଇଛି କି ହାର୍ପିସ୍ ଭାଇରସ ଏବଂ ମାଇରସ୍ ଭାଇରସରେ ବଂଶଗତ ସାମଞ୍ଜସ୍ୟ ରହିଛି। ଏହା ବ୍ୟତୀତ ଜଏଣ୍ଟ ଭାଇରସର ଜେନେଟିକ୍ କ୍ୟାରେକ୍ଟର ମଧ୍ୟ ଏହି ମାଇରସ୍ ଭାଇରସରେ ଦେଖିବାକୁ ମିଳିଥାଏ। ତେଣୁ ଏହି ନୂଆ ଭାଇରସ ସମ୍ପର୍କରେ ଏକ ଷ୍ଟଡି ନେଚର ଜର୍ନାଲରେ ପ୍ରକାଶିତ ମଧ୍ୟ ହୋଇସାରିଛି। ଏଥିରେ କୁହାଯାଇଛି କି ଆଗାମୀ ଦିନରେ ଏହି ଭାଇରସ ତାର ତାଣ୍ଡବ ରୂପ ଦେଖାଇବ। ତେଣୁ ବୈଜ୍ଞାନିକମାନେ ସତର୍କ ସୂଚନା ଶୁଣାଇଛନ୍ତି। ଏଥିନେଇ ଏଥିରେ କୁହାଯାଇଛି, ବୈରେଡିନ୍ ଏବଂ ଡବ୍ଲ୍ୟୁବିଏନ୍ଆର୍ ମିଶ୍ରଣର ଏକ ହାଇବ୍ରିଡ୍ ଭାଇରସ ହେଉଛି ମାଇରସ୍ ଭାଇରସ।